ବିଧାୟକ ବ୍ରଜ ପ୍ରଧାନଙ୍କର ସରକାରୀ ବାସଭବନରେ ଭଙ୍ଗାରୁଜା। ବ୍ରଜ ପ୍ରଧାନଙ୍କର ସ୍ତ୍ରୀ ବୋଲି ଦାବି କରୁଥିବା ମହିଳା ବିଧାୟକଙ୍କର ବାସଭବନରେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ବାସଭବନରେ ଥିବା ଫୁଲକୁଣ୍ଡ ଏବଂ ଅନ୍ୟ ଜିନିଷପତ୍ରକୁ ଭଙ୍ଗାରୁଜା କରିଛନ୍ତି। ଏହା ସହିତ ବିଧାୟକଙ୍କ ବାସଭବନରେ ଥିବା ଲୋକଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ଖାରବେଳନଗର ଥାନା ପୋଲିସ ମହିଳା ଜଣଙ୍କୁ ଅଟକ ରଖିଛି। ପୂର୍ବରୁ ମହିଳା ଜଣକ ବିଧାୟକଙ୍କର ତାଳଚେର ବାସଭବନରେ ପହଞ୍ଚି ପାଟିତୁଣ୍ଡ କରିବା ସହିତ ତାଙ୍କର ସ୍ତ୍ରୀ ବୋଲି ଦାବି କରିଥିଲେ।
କ'ଣ ପାଇଁ ହେଇଛି ତ ମୁଁ ଜାଣିନି। ଜଣେ ମହିଳା ଆସିଲେ, ସେ ଦୋକାନ ପାଖରେ ଛିଡ଼ା ହେଇଥିଲେ। ତାପରେ କ'ଣ ଠାରିଆ ମାରିଆ ହେଇକି ଗୋଟେ ଚେୟାରଟା ଆଣିକି ଏ ଭିତରକୁ, ତାଲା ପଡ଼ିଥିବା ସତ୍ତ୍ୱେ ଭିତରକୁ ଆସିକି ସେଠି ଭଙ୍ଗାରୁଜା କଲେ। ଲୋକମାନେ ସବୁ ଆମ କନଷ୍ଟିଚୁଏନ୍ସିର ଲୋକମାନେ ଆସିଛନ୍ତି, ତାଙ୍କୁ ବି ମଧ୍ୟ ଗାଳି ଗୁଲଜ କରିଛନ୍ତି ସେ ବୋଲି ମୋ କନଷ୍ଟିଚୁଏନ୍ସିର ଲୋକମାନେ ଆସିଲା ପରେ ମୋତେ ସେ ଜଣେଇଛନ୍ତି। ଏଣୁ ୟା ଉପରେ କ'ଣ ହେଇଛି, ପୋଲିସ ତା ଉପରେ ଅନୁସନ୍ଧାନ ଚଳାଉଛନ୍ତି ଏବଂ ତାଙ୍କୁ ବି ମଧ୍ୟ ପୋଲିସ ନେଇକି ଯାଇଛନ୍ତି ବୋଲି ମୋର ଏଠି କନଷ୍ଟିଚୁଏନ୍ସିରୁ ଯେଉଁ ଭାଇମାନେ ଆସିଛନ୍ତି ସେମାନେ ବି ମଧ୍ୟ କହିଛନ୍ତି। ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ତାଙ୍କ ସ୍ତ୍ରୀ, ମୁଁ ଗୋଟେ ହଜବେଣ୍ଡର କର୍ତ୍ତବ୍ୟ ହଁ, ଅଛି।
କୌଣସି ପ୍ରମାଣ ଆପଣ ପୋଲିସ ତ ରେଜିଷ୍ଟ୍ରି କରୁନି।
ମୁଁ ଆଜି ପୋଲିସ ତ କହିସାରିଲେଣି, ମହିଳା ଥାନା କଣ ପାଇଁ ରେଜିଷ୍ଟ୍ରି କରୁନାହାନ୍ତି? ସେ କହୁଛନ୍ତି ପ୍ରପର ଫର୍ମ ଯାଆନ୍ତୁ, ଯେହେତୁ ଫ୍ୟାମିଲି କୋର୍ଟକୁ ଯିବା ପାଇଁ। ହଁ, ବାହାଘର ଆମର ମନ୍ଦିରରେ ହେଇଥିଲା। ଆମେ 3 ବର୍ଷ ଲିଭିଂରେ ଥିଲୁ। ଆଉ କଣ କରିବେ? ମୁଁ ଆଉ ମାନେ 2-3 ଦିନ ପରେ କରିବି। ମୁଁ ହାଇକୋର୍ଟ 3 ବର୍ଷର।
3 ବର୍ଷ।
ହଁ।